ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସିକି ପହଞ୍ଚୁଛି, ଏସିବି ମେଡିକାଲରୁ ଗ୍ୟାଙ୍ଗଷ୍ଟାର ହାଇଦର ବର୍ତ୍ତମାନ ଫେରାର ହେଇଛନ୍ତି। ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ରିପୋର୍ଟର ନାରାୟଣ। କଣ କହୁଛନ୍ତି ନାରାୟଣ, କଣ ସ୍ଥିତି ଅଛି ଏବଂ କଣ ଡିସିପି ଯୋଜନା କରୁଛନ୍ତି ହାଇଦରକୁ ଧରିବା ପାଇଁ?
ଦେଖନ୍ତୁ ମନୋଜ, ମୁଁ ଏଇଠି କହି ରଖିବାକୁ ଚାହିଁବି, ଯୋଉ ଅପରାଧ ଦୁନିଆର ବାଦଶାହ ଯାହାକୁ କୁହାଯାଉଥିଲା ହାଇଦର, କେନ୍ଦ୍ରାପଡ଼ାରେ ଅନେକ ଅପରାଧ ମାମଲାରେ ମଧ୍ୟ ଜଡ଼ିତ ଥିଲା ହାଇଦର। ହାଇଦରକୁ ଜେଲ କରାଯାଇଥିଲା, କାରାଦଣ୍ଡ କରାଯାଇଥିଲା, ତାଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ କରାଯାଇଥିଲା। ଯେତେବେଳେ କହିପାରିବା ହାଇଦର ଏଭଳି ଏକ ଅପରାଧୀ ଯିଏକି ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ, ହାଇଦର ଏସିବି ମେଡିକାଲରୁ ଫେରାର ହେବା ବର୍ତ୍ତମାନ ସବୁଠୁ ପୋଲିସ ମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ ବୋଲି କହିପାରିବା ମନୋଜ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି ମନୋଜ, ଯେତେବେଳେ ସମ୍ବଲପୁର ବୁର୍ଲାରୁ ଆସିଥିଲେ ଏସିବି ମେଡିକାଲକୁ ଚିକିତ୍ସା ହେବା ପାଇଁ, ତାଙ୍କ ସହିତ ଗୋଟେ ସୁରକ୍ଷାକର୍ମୀ ସମ୍ବଲପୁରରୁ ମଧ୍ୟ ଆସିଥିଲେ। ଏକ ସ୍ପେଶାଲ ସୁରକ୍ଷାକର୍ମୀ ସମ୍ବଲପୁରରୁ ଆସି ଏସିବି ମେଡିକାଲରେ ତାଙ୍କୁ ଜଗୁଥିଲେ। କିନ୍ତୁ କହିବା ଏଇ ଯୋଉ ସୁରକ୍ଷାକର୍ମୀକୁ କେଉଁଭଳି ଭାବେ ହାଇଦର ନିଶାସକ୍ତ କରେଇ, ଯାହା ପ୍ରାଥମିକ ସୂଚନାରୁ ମିଳୁଛି, ତାଙ୍କୁ ନିଶାସକ୍ତ କରାଇ ତାଙ୍କୁ ଫେରାର ହେଇଯାଇଛନ୍ତି ହାଇଦର। ବର୍ତ୍ତମାନ ଓଡ଼ିଶାରେ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାର କୋଉ କୋଣ ଅନୁକୋଣରେ ହାଇଦର ଅଛନ୍ତି ତାହା ମଧ୍ୟ ଖୋଜା ଚାଲିଛି। ବିଶେଷ କରି କହିପାରିବା କଟକ ଡିସିପି, ଯାଜପୁର ଏସିପି, କେନ୍ଦ୍ରାପଡ଼ାର ଏସପି, ଏମାନଙ୍କୁ ହାଇ ଆଲର୍ଟ କରାଯାଇଛି ହାଇଦରକୁ ଖୋଜିବା ପାଇଁ। ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କଟକ ଡିସିପି, କେନ୍ଦ୍ରାପଡ଼ା ଏସିପି, ଯାଜପୁର ଏସପି ଏମାନେ ହାଇଦରକୁ ଖୋଜି ପାରିବେ କି ନାହିଁ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଯଦି ହାଇଦର ଯୋଉ ଅପରାଧୀ ମାମଲାରେ ଜଡ଼ିତ ଥିଲା, ଗୋଟେ ଦୁର୍ଦ୍ଦାନ୍ତ ଅପରାଧ କହିପାରିବା, ଗ୍ୟାଙ୍ଗଷ୍ଟାର କାୟା ମିଲାଇଥିଲା, ତାଙ୍କ ଗ୍ୟାଙ୍ଗଷ୍ଟାର ଅନେକ ଯୁବପିଢି ମଧ୍ୟ ସାମିଲ ହେଇଥିଲେ ସେତେବେଳେ। ଏଭଳି ଅପରାଧ ଯଦି ଏଇ ଯୋଉ ଅପରାଧୀ ଯଦି ଜେଲରୁ ଆସିବା ପରେ ଯେତେବେଳେ ଚିକିତ୍ସା ପାଇଁ ଆସିଥିଲେ ସେ ମୁକୁଳି ଯାଆନ୍ତି, ତାହେଲେ ନିହାତି ଭାବେ ଏହା ଗୋଟେ ନିନ୍ଦନୀୟ କଥା। ଏହା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ପୋଲିସ ବିଭାଗକୁ। ପୋଲିସ ବିଭାଗର ଏଠି ଚ୍ୟାଲେଞ୍ଜ କି ପୋଲିସ ବିଭାଗ କେତେ ଦିନ ଭିତରେ ବା ଆଗାମୀ କେଉଁ ଦିନ ହାଇଦରକୁ ଧରି ପାରୁଛି, ଧରିବାରେ ସକ୍ଷମ ହେଉଛି ନା ନାହିଁ ମନୋଜ।
ଯାହା ନାରାୟଣ କହୁଥିଲେ ଯେ ଶୁଣିବାକୁ ମିଳୁଛି ଯେ 4ରୁ 5 ଜଣ ତାର ସହଯୋଗୀ ସେଠି ଥିଲେ ଏବଂ କହୁଛନ୍ତି ଯେ ବିରିୟାନୀରେ କିଛି ନିଶା ଦ୍ରବ୍ୟ ଦିଆଯାଇକି ସୁରକ୍ଷା କର୍ମୀଙ୍କୁ ଆଉଟ୍ କରିକିରି ଫେରାର ହେଇଛନ୍ତି।
ଦେଖନ୍ତୁ ମନୋଜ, ମୁଁ ଏ କଥା ମଧ୍ୟ କହି ରଖିବାକୁ ଚାହିଁବି, ପ୍ରାଥମିକ ସୂଚନାରେ ମିଳିଛି ତାଙ୍କୁ ନିଶାସକ୍ତ କରିଦିଆଯାଇଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମନୋଜ ଏଠି କହିପାରିବା କି ତାଙ୍କୁ ନିଶାସକ୍ତ କରାଇଲା କେମିତି? ହାଇଦର ସହିତ ଯୋଉ ସୁରକ୍ଷାକର୍ମୀ ଥିଲେ ସେ ସୁରକ୍ଷା କର୍ମୀଙ୍କ କିଛି ସମ୍ପୃକ୍ତି ଥିଲା କି ନାହିଁ, ଇଏ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ସୁରକ୍ଷାକର୍ମୀ ମାନେ ଏସିବି ପରିସର ଭିତରେ ହାଇଦରକୁ ଜଗୁଥିଲେ, ଯେହେତୁ ହାଇଦର ଗୋଟେ ଗ୍ୟାଙ୍ଗଷ୍ଟାର ଥିଲା, ହାଇଦର ଦୁର୍ଦ୍ଦାନ୍ତ ଅପରାଧ ଥିଲା, ତାଙ୍କୁ ଜଗୁଥିଲେ ଏସିବି ମେଡିକାଲ ଭିତରେ, ତାଙ୍କ ସହିତ ଇଏ ସମ୍ପର୍କରେ କେମିତି ଆସିଲେ, ତାଙ୍କୁ ନିଶା ଦ୍ରବ୍ୟ କେମିତି ଦେଲେ, ଏହା ତ ଗୋଟେ ତଦନ୍ତ ପରିସର ଭୁକ୍ତକୁ ଗଲେ ଜଣାପଡ଼ିବ ସମ୍ପୂର୍ଣ୍ଣ ତଥ୍ୟ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ବିଭାଗ ପାଇଁ କି ହାଇଦରକୁ ଖୋଜିବା, ଯେହେତୁ ଏତେ ବଡ଼ ସଙ୍ଗୀନ ଅପରାଧିକ ମାମଲାରେ ଜଡ଼ିତ ଥିଲେ ହାଇଦର, ତାଙ୍କୁ ଖୋଜି ପାଇବା, ଯଦି ଖୋଜି ନ ପାଆନ୍ତି ହୁଏତ ଆମେ କହିପାରିବା ଜନସାଧାରଣ ପାଇଁ କିଛି ବିପଦ ସୃଷ୍ଟି କରିପାରେ ହାଇଦର। ଯେତେବେଳେ ଫେରାର ହୋଇଯାଇଛନ୍ତି ଏସିବି ମେଡିକାଲ ପରିସର ଭିତରୁ, ହୁଏତ ତାଙ୍କ ଟାର୍ଗେଟରେ ଆସିପାରନ୍ତି କିଛି ଜନସାଧାରଣ, କିଛି ରାଜନେତା, କିଛି ନେତା, କିଛି ସାଧାରଣ ଲୋକ, ଏମିତି ଅନେକ ଲୋକ ତାଙ୍କ ଟାର୍ଗେଟରେ ଆସିପାରନ୍ତି ବୋଲି ଆମେ କହିପାରିବା। କିନ୍ତୁ ଯୋଉ ଏବେ ବର୍ତ୍ତମାନ ହାଇ ଆଲର୍ଟ କରିଦିଆଯାଇଛି, ଚେକପୋଷ୍ଟ ସବୁ ଯାକ ଦେଖାଯାଉଛି, ଚେକ୍ କରାଯାଉଛି ହାଇଦର କେଉଁ ଜାଗାକୁ ଯାଇଛି। ଆଉ ଗୋଟେ କଥା କହିବା, କଣ ଫୋନ ଟ୍ରେସିଂରେ ତାଙ୍କୁ ଧରିବା କେତେ ଦୂର, ଯୋଉ ମୋବାଇଲ ଟ୍ରେସିଂ କଥା କୁହାଯାଉଛି, ନୂଆ ନୂଆ ଟେକ୍ନୋଲୋଜି କଥା କୁହାଯାଉଛି, ଫୋନ ଟ୍ରେସିଂରେ ତାଙ୍କୁ ଧରିପାରିବା ସକ୍ଷମ ହେବ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ମନୋଜ।
ଯାହା ଆମକୁ ସୂଚନା ଦଉଥିଲେ ନାରାୟଣ ଯେ କଟକର ଆମର ବ୍ୟୁରୋ ରିପୋର୍ଟର, ଯାହାକି ବଡ଼ ଖବର ସବୁଠାରୁ ଆଜି ଦିନମାନର, ଯାହାକୁ କହିବାକୁ ଗଲେ ଓଡ଼ିଶାବାସୀଙ୍କ ପାଇଁ ଗୋଟା ବଡ଼ ଖବର ପହଞ୍ଚିଛି ଯେ କମିଶନ ପୁଲିସ ପାଇଁ ବି ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରିଛି ହାଇଦର, ଗ୍ୟାଙ୍ଗଷ୍ଟାର ହାଇଦର, ଯାହାକୁ ନେଇକିରି ଆମକୁ ସୂଚନା ଦଉଥିଲେ ନାରାୟଣ। ଆମେ ବି ନାରାୟଣ ଏବଂ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆଗାମୀ ବୁଲେଟିନରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିବା। ଧନ୍ୟବାଦ ନାରାୟଣ, ଆମ ସାଙ୍ଗରେ ଯୋଡ଼ି ହେଇଥିବାରୁ।
ନିଶ୍ଚିତ।